Guys, welcome back to my channel and welcome to my new video. So friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଫେସ୍ କେୟାର ଉପରେ, କାହିଁକିନା ମୋର ଫେସ୍ଟା ବହୁତ ହି ଡଲ୍ ହେଇଯାଇଛି ଆଉ ପୁରାପୁରି ମୋ ଫେସ୍ରେ ଟ୍ୟାନ୍ ପଡ଼ିଯାଇଛି। ଯେହେତୁ ମୁଁ ଏବେ ଗାଁରେ ଅଛି, ତ ଗାଁରେ ଡାଇରେକ୍ଟଲି ସୂର୍ଯ୍ୟକିରଣ ଫେସ୍ରେ ପଡ଼ୁଛି, ଧୂଳି ପବନ ସବୁକିଛି ଫେସ୍ରେ ବାଜୁଛି, ଯେଉଁଥିପାଇଁ କି ମୋର ସ୍କିନ୍ଟା ପୁରାପୁରି ଡଲ୍ ହେଇଯାଇଛି। ଆଉ ପ୍ରକୃତରେ ମୋର ସ୍କିନ୍ ଟୋନ୍ ଏୟା ନୁହଁ, କିନ୍ତୁ ଟ୍ୟାନ୍ ପଡ଼ିକି ମୋର ସ୍କିନ୍ର ଅବସ୍ଥା ଆଉ ନାହିଁ। ତ ଯେଉଁଥିପାଇଁ କି ମୁଁ ବହୁତ ହି ୱରିଡ୍ ଥିଲି, ବହୁତ ହି ଟେନସନ୍ ଥିଲି, ଭାବୁଥିଲି କ'ଣ କରିବି, କ'ଣ କରିବି। ଏବେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ପାର୍ଲର ଯିବା ବି ମୋ ପାଇଁ ପସିବୁଲ୍ ହେଉନଥିଲା, ସୁବିଧା ନାହିଁ ସେଇଟା। ତ କିଛି ତ କରିବା ପାଇଁ ପଡ଼ିବ, ଏମିତି ତ ଚୁପଚାପ ବସିଗଲେ ହେବନି, କିଛି ତ ଦିମାଗ ଲଗାଇବା ପାଇଁ ପଡ଼ିବ। ତ ମୁଁ ଲାଷ୍ଟରେ ଏଇଟା ଡିସାଇଡ଼୍ କଲି କି ଯେ ଠିକ୍ ଅଛି, ମୁଁ ଘରେ ଅଛି ଯେହେତୁ କିଛି ହୋମମେଡ଼୍ ଟ୍ରାଏ କରିବି, କିଛି ହୋମ୍ ରେମିଡ଼ିଜ୍କୁ ନେଇକି ମୁଁ ମୋର ଫେସ୍ରେ ଆପ୍ଲାଏ କରିବି ଟ୍ୟାନ୍ ରିମୁଭ୍ ପାଇଁକା। ତ ଲାଷ୍ଟରେ ମୁଁ ଫାଇନାଲ୍ କରିଦେଇଛି ମୁଁ କ'ଣ କ'ଣ ସବୁ ମୋ ଫେସ୍ରେ ଆପ୍ଲାଏ କରିବି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ କେମିତି କ'ଣ ମୋର ଫେସ୍ରେ କ'ଣ ସବୁ ଆପ୍ଲାଏ କରୁଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଉଛି, ଆପଣମାନଙ୍କ ସହିତ ଡିଟେଲରେ ସେୟାର କରିବି। ତ ବିଲକୁଲ ବି ମୋର ଭିଡ଼ିଓକୁ ସ୍କିପ୍ ନ କରିକି ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ମୋର ଏବେ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଯେହେତୁ ମୁଁ ଟିକେ ହାଲକା ଫୁଲକା ମେକଅପ୍ ନେଇଛି, ଲିପଷ୍ଟିକ୍ ବି ଲଗେଇଛି, ତ ତାକୁ ଫାର୍ଷ୍ଟ ରିମୁଭ୍ କରିବି। ତାକୁ ରିମୁଭ୍ କରିସାରିବା ପରେ ଯାଇକି ମୁଁ ମୋର ଯାହା ପ୍ରିପେୟାର କରିଛି ଯେଉଁ ପେଷ୍ଟ, ତାକୁ ଆପ୍ଲାଏ କରିବି ଫେସ୍ରେ। ତ ମୁଁ ମେକଅପ୍ ରିମୁଭ୍ କରିବା ପାଇଁ ସବୁବେଳେ ଭାବେ କି ଯେ ବେଷ୍ଟ ଜିନିଷ ହେଉଛି ଭେସଲିନ୍। ମୋତେ ଭେସଲିନ୍ରେ ମେକଅପ୍ ରିମୁଭ୍ କରିବା ପାଇଁ ବହୁତ ଭଲ ଲାଗେ ଆଉ ବହୁତ ଇଜିଲି ବି ସେଇଟା ରିମୁଭ୍ ହେଇଯାଏ। ତ ଅଳ୍ପ ଭେସଲିନ୍ ମୁଁ ଏବେ ନେଇଯାଇଛି ଆଉ ତାକୁ ନେଇକି ଫେସ୍ରେ ଦେଖନ୍ତୁ ଲଗେଇକି ଗୋଟେ କଟନ୍ରେ ତାକୁ ପୋଛିଦେଲେ ବାସ୍। ନହେଲେ ଆପଣ ନଡ଼ିଆ ତେଲ ବି ନେଇପାରିବେ, ନଚେତ୍ ଆପଣ ଯେମିତି ଆପଣଙ୍କର ମେକଅପ୍ ରିମୁଭ୍ କରନ୍ତି ସେମିତି ରିମୁଭ୍ କରିପାରିବେ। କିନ୍ତୁ ମୋତେ ସବୁବେଳେ ମୁଁ ପ୍ରିଫର୍ କରେ ଭେସଲିନ୍ ନହେଲେ ନଡ଼ିଆ ତେଲ। ମେକଅପ୍ ଛଡ଼େଇବା ପାଇଁ ବେଷ୍ଟ ଆଇଡ଼ିଆ ହେଉଛି ଏଇଟା। ତ ଏବେ ମୁଁ ଗୋଟେ କଟନ୍ ନେଇଯାଇଛି, କଟନ୍ରେ ମୁଁ ଏବେ ମୋର ଫେସ୍ଟାକୁ ମାନେ ଭଲସେ କ୍ଲିନ୍ କରିଦେବି। ଦେଖନ୍ତୁ କେତେ ସାରା ମେକଅପ୍ ବାହାରିଲା। ଏବେ ଲିପଷ୍ଟିକ୍। ତ ଚାଲନ୍ତୁ, ଏବେ ଫେସ୍କୁ ୱାଶ୍ କରିଦେବା ନର୍ମାଲ୍ ୱାଟରରେ। ତାପରେ ମୁଁ ମୋର ଯାହା ପେଷ୍ଟ ପ୍ରିପେୟାର କରିଛି ଫେସ୍ରେ ଆପ୍ଲାଏ କରିକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା, ହଁ, ତା ପୂର୍ବରୁ ମୋତେ ମୋର ଇୟରିଙ୍ଗସ୍ ବି ଖୋଲିବାର ଅଛି। ରେଡ଼ି, let's C. ତ ଦେଖନ୍ତୁ, ମୁଁ ଏବେ ମୋର ଟ୍ୟାନ୍ ରିମୁଭ୍ କରିବା ପାଇଁକା ଯାହା ଯାହା ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି, ବହୁତ ଇଜିଲି ସମସ୍ତଙ୍କ କିଚେନରେ ଏଇ ଜିନିଷ ସବୁ ମିଳିଯିବ। ତ ଦେଖନ୍ତୁ, ଏଥିପାଇଁ ମୁଁ ନେଇଛି ବେସନ, ତା ସହିତ ଟର୍ମେରିକ୍ ପାଉଡ଼ର, କର୍ଡ଼ ଆଣ୍ଡ ଫାଳେ ଲେମନ୍। ତ ୟାର ଜୁସ୍ ବାହାର କରିକି ମୁଁ ଏବେ ଏଥିରେ ଏଡ଼୍ କରିବି। ତ ଦେଖିଲେ, ତ ଏବେ ତାକୁ ଭଲ ଭାବରେ ମିକ୍ସ କରିକି ଗୋଟେ ବଢ଼ିଆ ସା ପେଷ୍ଟ ଆମେ ପ୍ରିପେୟାର କରିବା। ତ ଦେଖନ୍ତୁ, ଏବେ ସବୁକିଛି ଜିନିଷ ବହୁତ ବଢ଼ିଆ ଭାବରେ ପେଷ୍ଟ ବନିଯାଇଛି ମୋର। ପେଷ୍ଟଟାକୁ ପୁରାପୁରି ପ୍ଲେନ୍ ହେବା ଦରକାର, ଯେମିତିକି ଟ୍ରାଏ କରିବେ କିଛି ବି ସେଠି ଗୋଟଳି ନ ରହିବ। ମୁଁ ବଢ଼ିଆ ସେ ପୁରା ପ୍ଲେନ୍ ଭାବରେ ତାକୁ ଏବେ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ତାକୁ ଫେସ୍ରେ ଆପ୍ଲାଏ କରିବା। ଆରେ ବାহ, ମୋ ଫେସ୍ରେ ଦୁଇଟା ନୂଆ ମେହମାନ ଆସିଯାଇଛନ୍ତି, ଆଉ ତାଙ୍କୁ ବି ଠିକ୍ ମୁଁ ଭିଡ଼ିଓ କରିବା ଟାଇମ୍ରେ ଆସିବାର ଥିଲା। ଇଗ୍ନୋର ମାରନ୍ତୁ ତାକୁ। ଚାଲନ୍ତୁ, ତ ଏବେର ଟାଇମ୍ ହେଉଛି ଟ୍ୟାନ୍କୁ ଟାଟା ବାଏ ବାଏ କରିବାର। ରେଡ଼ି।
ମୋତେ ଲାଗୁଛି ମୋର ହଳଦୀ ହେଉଛି, ବଟ୍ କିଏ ବୁଝିବ ମୋ ଦୁଃଖ କଥା, ମୁଁ ୟାକୁ ନେଇକି କେତେ ପରେଶାନ ଅଛି। ଆରାମସେ ଏଇଟା ଫେସ୍ରେ ଲାଗିଯିବ। ଆପଣଙ୍କର ଯେଉଁ ଯେଉଁ ଏରିଆରେ ବି ଟ୍ୟାନ୍ ପଡ଼ିଥିବ, କେବଳ ଫେସ୍ ବୋଲି ନୁହଁ, ଆପଣ ଯେଉଁ ଯେଉଁ ଏରିଆରେ ଆପଣଙ୍କର ଟ୍ୟାନ୍ ପଡ଼ିଥିବ, ଆପଣ ସେଇ ସେଇ ଏରିଆରେ ଏଇ ପେଷ୍ଟକୁ ଆପ୍ଲାଏ କରିପାରିବେ। ବଟ୍ ମୁଁ ଏବେ ମୋର ଫେସ୍ରେ ଆପ୍ଲାଏ କରୁଛି। ଯଦି ମୋର ପେଷ୍ଟ କିଛି ବଳିଯିବ, ତାହେଲେ ମୁଁ ଦେଖିବି ମୋର ହାତ ଆଉ ଗୋଡ଼ ବି ପୁରାପୁରି ଟ୍ୟାନ୍ ପଡ଼ିଛି, ସେଥିରେ ଆପ୍ଲାଏ କରିବି, କାହିଁକିନା ମୁଁ ଟିକେ ଅଳ୍ପ କ୍ୱାଣ୍ଟିଟିର ପେଷ୍ଟଟା ବନେଇଛି। ଫେସ୍ ସହିତ ୟାକୁ ନେକ୍ରେ ବି ଆପ୍ଲାଏ କରିବାର ଅଛି। ତ ଆପଣମାନେ ଦେଖନ୍ତୁ, ମୁଁ ଏବେ ମୋର ଫେସ୍ ସହିତ ମୋର ନେକ୍କୁ ବି ଭଲ ଭାବରେ କଭର୍ କରିଦେଇଛି ଏଇ ପେଷ୍ଟରେ। ବହୁତ ହି ବଢ଼ିଆ ଭାବରେ ଦେଖନ୍ତୁ, ମୁଁ ଏବେ ଲଗେଇ ଦେଇଛି, ବଢ଼ିଆ ସେ ମୋର ଲାଗିଯାଇଛି। ଏ ସବୁ ଇନଗ୍ରିଡ଼ିଏଣ୍ଟରେ କିଛି ନା କିଛି ଔଷଧୀୟ ଗୁଣ ନିହାତି ଭାବରେ ଭରି ରହିଛି। ଆଉ ଆପଣ ଗୋଟେ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଏଇଥିରେ ମୁଁ ଯେଉଁ ଲେମନ୍ ଜୁସ୍ ଆଡ଼୍ କରିଛି, ବହୁତ ଲୋକଙ୍କର ସ୍କିନ୍ରେ ଲେମନ୍ଟା ସୁଟ୍ କରେନି। ଯଦି ଆପଣମାନଙ୍କର କିଛି ଆଲର୍ଜିକ୍ ଥିବ ଲେମନ୍ ଜୁସ୍କୁ ନେଇକି, ତାହେଲେ ଆପଣ ଲେମନ୍ ଜୁସ୍କୁ ସ୍କିପ୍ କରିପାରିବେ। ତ ଆଉ ବାକି ତିନିଟା ଜିନିଷକୁ ନେଇକି ପେଷ୍ଟ ବନେଇକି ଆପଣମାନେ ଲଗେଇ ପାରିବେ। ଯେମିତିକି ମୁଁ କହିଲି, କେବଳ ଫେସ୍ ନୁହଁ, ଆପଣଙ୍କର ଯେଉଁ ଯେଉଁ ଏରିଆରେ ଟ୍ୟାନ୍ ପଡ଼ିଥିବ, ଆପଣ ସେଇ ସେଇ ଏରିଆରେ ୟାକୁ ଆପ୍ଲାଏ କରିପାରିବେ। ତ ମୋର ଆଉ ଅଳ୍ପ କିଛି ପେଷ୍ଟ ବଳିଗଲା, ତ କାହିଁକି ତାକୁ ୱେଷ୍ଟ କରିବା, ତାକୁ ଚାଲନ୍ତୁ ମୁଁ ମୋର ହାତରେ ଆପ୍ଲାଏ କରିଦେଉଛି। ମୋର ହାତ ବି ଦେଖନ୍ତୁ କେମିତି ଟ୍ୟାନ୍ ପଡ଼ିଛି। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ତ ମୋର ଆକ୍ଚୁଆଲି ଯେହେତୁ ମୁଁ 1/3 ହାତ ଡ୍ରେସ୍ ପିନ୍ଧିଛି, ମୋର ହାତ ଯେତିକି ଭିଜିବୁଲ୍ ଥିଲା ମୁଁ ସେତିକି ଏରିଆରେ ଏବେ ଲଗେଇ ଦେଇଛି। ତ ଚାଲନ୍ତୁ, ଏବେର ଟାଇମ୍ ହେଉଛି, ୟାକୁ ଲଗେଇ ସାରିବା ପରେ ବେଶୀ ଚବର ଚବର କରିବା ବିଲକୁଲ ବି ଦରକାର ନାହିଁ। ଏବେ ଟାଇମ୍ ହେଉଛି ଆରାମସେ କିଛି ସମୟ ପାଇଁ, କିଛି ସମୟ ମିନ୍ସ 20 ମିନିଟ୍ ଯାଏଁ ଆପଣମାନଙ୍କୁ ଏହାକୁ ଫେସ୍ରେ, ନିଜ ସ୍କିନ୍ରେ ରଖିବା ପାଇଁ ହେବ। ଆଫ୍ଟର 20 ମିନିଟ୍ସ ଆପଣ ନର୍ମାଲ୍ ୱାଟରରେ ଫେସ୍କୁ ୱାଶ୍ କରିପାରିବେ। ଭେରି ସିମ୍ପଲ୍। ଠିକ୍ ଅଛି, ଚାଲନ୍ତୁ। ସୋ ଗାଇଜ୍, ଏବେ ମୋର 20 ମିନିଟ୍ କମ୍ପ୍ଲିଟ୍ ହେଇସାରିଛି ଆଉ ଏବେ ମୋର ଫେସ୍ ବି ପୁରା ଡ୍ରାଏ ହେଇସାରିଛି। ମୁଁ ଚେକ୍ କଲି, ଫେସ୍ ପୁରାପୁରି ଡ୍ରାଏ ହେଇଯାଇଛି। ତ ଏବେର ଟାଇମ୍ ହେଉଛି ଫେସ୍କୁ ୱାଶ୍ କରିବା, ନର୍ମାଲ୍ ୱାଟରରେ ୱାଶ୍ କରିବା। ଆଉ ଗୋଟେ କଥା ମୁଁ ୱାଶ୍ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି ଯେ ଆପଣମାନେ ଯିଏ ସ୍କ୍ରବ୍ କରିଥିବେ, ନିହାତି ଭାବରେ ଜାଣିଥିବେ ଯେମିତି ସ୍କ୍ରବ୍ କରାଯାଏ, ହାଲକା ହାଲକା ମସାଜ କରିକି। ଯେହେତୁ ଏଇଟା ଡ୍ରାଏ ହେଇକି ଅଛି, ତ ତାକୁ ଟିକେ ହାଲକା ପାଣି ନେଇକି ତାକୁ ଅଳ୍ପ ଅଳ୍ପ ମସାଜ କରିକି ଫେସ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିବେ। ତ ମୁଁ ଯାଉଛି ମୋର ଫେସ୍ ୱାଶ୍ କରିକି ଆପଣମାନଙ୍କ ସହିତ ଦେଖାଉଛି। ତ ଏବେ ଫାଇନାଲି ମୋର କମ୍ପ୍ଲିଟ୍ ହେଇଯାଇଛି ଟ୍ୟାନ୍ ରିମୁଭ୍ର ପ୍ରୋସେସ୍। ଆପଣମାନଙ୍କୁ କେମିତି ଲାଗିଲା କହିବେ, କେତେ ଇଜି ଥିଲା। ଆପଣମାନଙ୍କ କିଚେନ୍ରେ ଯାହା ଆଭେଲେବୁଲ୍ ତାକୁ ନେଇକି ଆପଣ ଫଟାକ କିନା ଗୋଟେ ଆଇଡ଼ିଆ ଲଗେଇକି ୟାକୁ କରିପାରିବେ। ତ ମୁଁ ତ ବହୁତ ହି ମୋତେ ଭଲ ଲାଗୁଛି। ଏବେ ମୁଁ ଯେଉଁ ଫେସ୍ ୱାଶ୍ କରିକି ଆସିଛି, ମୋର ଫେସ୍ ପୁରାପୁରି ସ୍ମୁଥ୍ ଲାଗୁଛି ଆଉ ବହୁତ ହି ମାନେ ଗ୍ଲୋ ବି କରୁଛି। ଇନଷ୍ଟାଣ୍ଟ ବି ୟାର ରେଜଲ୍ଟଟା କାଫି ଭଲ ଅଛି। ଆଉ ୱାନ୍ ୱିକ୍ ଯଦି ୟାକୁ ଆପଣ କଣ୍ଟିନ୍ୟୁ କରିବେ, ତାହେଲେ ରେଜଲ୍ଟ ଆହୁରି ବହୁତ ଭଲ ମିଳିବ। ଆପଣମାନେ ସତରେ ଦେଖନ୍ତୁ, ମୁଁ ତ ନିଜେ ଫିଲ୍ କରିପାରୁଛି ସତରେ କି ଯେ ମୋତେ ଇନଷ୍ଟାଣ୍ଟ ବହୁତ ହି ବେନିଫିଟ୍ ମିଳିଛି ବୋଲି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। So bye, love you all,